ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସମବାହୁ ଓ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବାର ସୂତ୍ର ବିଷୟରେ ଜାଣିଥିଲେ। ଆଜି ଆମେ ଦେଖିବା ଆୟଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା ସୂତ୍ର କିପରି ଆମେ ବାହାର କରିବା। ଆମେ ଆଗେ ଜାଣିବା ଆୟଚିତ୍ର କ'ଣ। ଦେଖ, ଯେଉଁ ଚତୁର୍ଭୁଜର ଧର ଏ ବି ସି ଗୋଟେ ଚତୁର୍ଭୁଜ ହେଲା, ଏ ବି ସି ଚତୁର୍ଭୁଜରେ ବିପରୀତ ବାହୁ କିଏ ହେଲେ? ଏ ବି ଆଉ ସି ଡି, ଏ ଡି ଆଉ ବି ସି। ତେଣୁ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ବି କୋଣ, ସି କୋଣ, ଡି କୋଣ, ଏ କୋଣ 90 ଡିଗ୍ରୀ ହେବ, ତାହା କ'ଣ ହେବ? ଆୟଚିତ୍ର ହେବ। ତେଣୁ ଏଠାରେ କର୍ଣ୍ଣ କିଏ? କର୍ଣ୍ଣ ହେଲା ଏସି। ତା ଅର୍ଥ ବିପରୀତ ଶୀର୍ଷ ଯୋଗ ରେଖାଖଣ୍ଡକୁ କର୍ଣ୍ଣ କୁହାଯାଏ। ବି ଡି ବି କର୍ଣ୍ଣ ହେଇପାରିବ। ତେଣୁ ଆମେ ଏଇ ଏସି କର୍ଣ୍ଣ ଦୈର୍ଘ୍ୟ କେମିତି ବାହାର କରିବା? ଦତ୍ତ କ'ଣ ଥିବ ନା ଆୟଚିତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ ଦତ୍ତ ଥିଲେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ। ତାହେଲେ ଏ ବି ସି ଡି ଆୟଚିତ୍ରରେ ମନେକର ଏ ବି ସି ଡି ଆୟତଚିତ୍ରରେ ଦୈର୍ଘ୍ୟ is equal to A D is equal to B C, ବିପରୀତ ସମାନ, ଧର ଏଲ୍ ଏକକ। ପ୍ରସ୍ଥ A B equal to C D ହେଲା ବି ଏକକ। ବର୍ତ୍ତମାନ ଦେଖିଲ ଆମେ ତ୍ରିଭୁଜ ଏ ବି ସି ଗୋଟେ କି ତ୍ରିଭୁଜ? ଯେହେତୁ ଏଟା ସମକୋଣ, ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ଏସି ହେଲା କର୍ଣ୍ଣ। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ଏସି ଇଜିକାଲ କେତେ ହେବ? ପିଥାଗୋରସ ଉପପାଦ୍ୟ ଅନୁଯାୟୀ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ବର୍ଗମୂଳ। କାରଣ ପିଥାଗୋରସ ଉପପାଦ୍ୟ ଅନୁଯାୟୀ ଏସିର ସ୍କୋୟାର ଇଜିକାଲ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ହୁଏ। ତେଣୁ ଖାଲି ଏସି ତାର ବର୍ଗମୂଳ ହେବ। ବର୍ତ୍ତମାନ ଏ ବିର ମୂଲ୍ୟ ଆମେ କେତେ ବାହାର କରି ଦେଖିଥିଲେ ଏଠି? ଏ ବି ହେଲା ବିର ସ୍କୋୟାର, ଏ ବି ହେଲା କେତେ? ଏ ବି ହେଲା ବି, ତେଣୁ ସ୍କୋୟାର ହେଲା କେତେ? ଏ ବିର ସ୍କୋୟାର ହେଲା ବି ସ୍କୋୟାର। ବି ସି କେତେ ହେଲା? ଏଲ୍, ତେଣୁ ଏଲ୍ର ସ୍କୋୟାର। ତା ଅର୍ଥ B square L square plus B square। ତେଣୁ ଆମେ ଜାଣିଲେ କ'ଣ? ତା ଅର୍ଥ ଆୟଚିତ୍ର କର୍ଣ୍ଣ ଦୈର୍ଘ୍ୟ ହେବ କ'ଣ? ଏଲ୍ଟା ହେଲା କ'ଣ? ତା ଦୈର୍ଘ୍ୟ, ବିଟା ହେଲା ପ୍ରସ୍ଥ। ତେଣୁ କର୍ଣ୍ଣ ଦୈର୍ଘ୍ୟ କ'ଣ ହେଲା? ଦୈର୍ଘ୍ୟର ବର୍ଗ ମିଶାଣ ପ୍ରସ୍ଥର ବର୍ଗର ବର୍ଗମୂଳ। ଅର୍ଥାତ୍ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସୂତ୍ର ହେଲା ଦୈର୍ଘ୍ୟର ବର୍ଗ ମିଶାଣ ପ୍ରସ୍ଥର ବର୍ଗର ବର୍ଗମୂଳ। ଏଇଟା ହେଲା ଆମର ଆୟଚିତ୍ରର କର୍ଣ୍ଣ ଦୈର୍ଘ୍ୟ ସୂତ୍ର। ବର୍ତ୍ତମାନ ଆମେ ଦେଖିବା ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ବର୍ଗଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହୁଏ, ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ତାହାକୁ ବର୍ଗଚିତ୍ର କୁହାଯାଏ। ବର୍ତ୍ତମାନ ଏସି ହେଲା କର୍ଣ୍ଣ। ମନେକର ଏ ବି ସି ଡି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ is equal to ହେଲା ଏ ଏକକ। ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ଏ ବି ସି ଗୋଟେ କି ତ୍ରିଭୁଜ ହେବ? ଏ ବାହୁ ଏ ବାହୁ ସମାନ, ଏଇଟା ହେଲା କ'ଣ? ସମକୋଣ। ତେଣୁ ଆମେ କହିପାରିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏ ବି ସିରେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏ ବି ସିରେ କର୍ଣ୍ଣ ଏସି କେତେ ହେବ? ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ବର୍ଗମୂଳ। ଏ ବି କେତେ? ଏ ର ସ୍କୋୟାର। ବି ସି କେତେ? ଏ ର ସ୍କୋୟାର। ତେଣୁ ଏ ସ୍କୋୟାର ସ୍କୋୟାର ହେଲା ଟୁ ଏ ସ୍କୋୟାର ବର୍ଗମୂଳ।
ତେଣୁ କେତେ ହେବ? ପ୍ରତ୍ୟେକ ଟୁର ବର୍ଗମୂଳ କେତେ ହେବ? √2। ଏ ସ୍କୋୟାର ହେଲା ଏ। ଅର୍ଥାତ୍ ଏଇଟା କ'ଣ ଧରିଥିଲେ? ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେଣୁ ବର୍ଗଚିତ୍ରର କର୍ଣ୍ଣଦୈର୍ଘ୍ୟ ସୂତ୍ର କ'ଣ ହେଲା? ବର୍ଗଚିତ୍ରର କର୍ଣ୍ଣଦୈର୍ଘ୍ୟ ସୂତ୍ର କ'ଣ ହେଲା? କର୍ଣ୍ଣ ଦୈର୍ଘ୍ୟ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା କେଉଁ କାହା ସହିତ ସମାନ? ଦେଖ, ଆମେ ପୂର୍ବରୁ ପଢ଼ିଥିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସେଇଆ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣଦୈର୍ଘ୍ୟ ସୂତ୍ର ଯାହା, ବର୍ଗଚିତ୍ର କର୍ଣ୍ଣଦୈର୍ଘ୍ୟ ସୂତ୍ର ସେଇଆ। କାହିଁକି? କାରଣ ଏଟାରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଉଛି, ତେଣୁ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଆଉ ବାହୁର ଦୈର୍ଘ୍ୟଟା କେତେ ହେବ? ବାହୁର ଦୈର୍ଘ୍ୟ ହେବ କର୍ଣ୍ଣର ଦୈର୍ଘ୍ୟ ବାଇ √2। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଇଛି ଗୋଟିଏ ଆୟଚିତ୍ରର ପ୍ରଶ୍ନ ଅଛି, ଗୋଟିଏ ଆୟଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ, ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ 120 ସେମି, 120 ସେମି ଓ 27 ସେମି ହେଲେ ଆୟଚିତ୍ରର କର୍ଣ୍ଣ ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ପରିସୀମା ନିର୍ଣ୍ଣୟ କର। ଦେଖ, ଆମର ଦେଇଛି ଆୟଚିତ୍ର ସନ୍ନିହିତ ବାହୁ। ସନ୍ନିହିତ ବାହୁ ମାନେ ଗୋଟେ ଆୟଚିତ୍ର କ'ଣ ପାଖାପାଖି ଥିବା ବାହୁ। ଏଇଟା ଯଦି ଗୋଟେ ଆୟଚିତ୍ର ହୁଏ, ପାଖାପାଖି ବାହୁ ସନ୍ନିହିତ ବାହୁ କୁହାଯାଏ। ତେଣୁ ସନ୍ନିହିତ ବାହୁ ମାନେ ଆମର ଦୈର୍ଘ୍ୟ ପ୍ରସ୍ଥ ଦେଇଛି। ତେଣୁ ଏହା କ'ଣ ଲେଖିବା? ଏଠାରେ ଆୟଚିତ୍ରର ସାଧାରଣ ଦୈର୍ଘ୍ୟଟା ଆମର ବଡ଼ ହୋଇଥାଏ। ଆୟଚିତ୍ରର ଦୈର୍ଘ୍ୟ is equal to 120 ସେମି, ପ୍ରସ୍ଥ କେତେ? ପ୍ରସ୍ଥ ହେଲା 27 ସେମି। ପ୍ରସ୍ଥ ଏଟା 27 ସେମି। ତେଣୁ କର୍ଣ୍ଣଦୈର୍ଘ୍ୟ ସୂତ୍ର ହେବ କ'ଣ? ଏହାର କର୍ଣ୍ଣଦୈର୍ଘ୍ୟ ସୂତ୍ର ଆମେ ଜାଣିଛନ୍ତି। ଏହାର କର୍ଣ୍ଣ ଦୈର୍ଘ୍ୟ ସୂତ୍ର କ'ଣ ହେଲା? ଦୈର୍ଘ୍ୟର ବର୍ଗ ମିଶାଣ ପ୍ରସ୍ଥର ବର୍ଗର ବର୍ଗମୂଳ ହେଲା। ଦୈର୍ଘ୍ୟ କେତେ ହେବ ଏଟା? 120ର ସ୍କୋୟାର ପ୍ଲସ୍ 27ର ସ୍କୋୟାରର ବର୍ଗମୂଳ। 120 ସ୍କୋୟାର କେତେ ହେବ? 144 0 0। 27 ବର୍ଗ କେତେ ହେବ? 27ଟା ହେବ କେତେ? 7 ସତା 49 ନା 4, 7 4 4 18, 2 ସତା 14 ହେଲା 1, 2 4 1 5, 8 4 12 ହେଲା 1, 5 6 1 7, 729। ବର୍ତ୍ତମାନ ଏଇଟା ମିଶିଲେ କେତେ ହେବ? ଏଟା 144 0 0, ଏଟା କେତେ? 729। 9କୁ 9 ହେଲା, 2କୁ 2, 7 4 11 ହେଲା 1, 4 1 5 1, 1 5 1 2 9ର ବର୍ଗମୂଳ ବାହାର କରିବା। ବର୍ଗମୂଳ କେତେ ହେବ? 1 5 2 କେତେ ହେବ? 123 ସେମି। ବର୍ଗମୂଳ ମୌଳିକ ଗୁଣ ଅନୁସାରେ ବାହାର କରିପାରିବ, ନହେଲେ ଭାଗକ୍ରିୟା ପ୍ରଣାଳୀରେ। ବର୍ତ୍ତମାନ ଏହାର ପରିସୀମା ବାହାର କରିବା। ଏହାର ପରିସୀମା ସମାନ ଆମେ ଜାଣିଛନ୍ତି କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ତେଣୁ 2 ଗୁଣନ ଦୈର୍ଘ୍ୟ କେତେ ହେଲା? 120 ମିଶାଣ 27। 120 27 ମିଶିଲେ କେତେ ହେଲା? 147। 147 ଇଜିକାଲ କେତେ ହେବ ଏଟା? 120 27 20 27 147, 7 ଦୁନେ 14 ହେଲା 1, 2 6 8 1 9, 2 କେ 2, 294 ସେମି। ତେଣୁ ଏଠାରେ ଆୟଚିତ କର୍ଣ୍ଣ କେତେ ହେଲା? 123 ସେମି ଏବଂ ପରିସୀମା ହେଲା 294 semi. Thank you, thank you to all.